ସରୋଜ ନାରାୟଣ ସାହୁ, ଅନୁଗୁଳ ବ୍ଲକ ସଭାପତି, ବିଜୁଜନତା ଦଳ। ମୋର ପ୍ରିୟ ଓଡ଼ିଶାବାସୀ ତଥା ଅନୁଗୁଳବାସୀ, ଅନୁଗୁଳ ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୋର ନିବେଦନ ଯେ ସମସ୍ତେ ଏଇ ଯେଉଁ କରୋନା ମହାମାରୀରୁ ରକ୍ଷା ପାଇବାକୁ ହେଲେ ଆମେ ସମସ୍ତେ ସରକାରଙ୍କର ନିୟମକୁ ମାନିବାକୁ ପଡ଼ିବ। ଆମେ ସମସ୍ତେ ଘରେ ରହିବା, ସୁସ୍ଥ ରହିବା ଏବଂ ଯଦି ଆମେ ଘରେ ରହିବା ତାହେଲେ ଆମେ ନିଜେ ସୁସ୍ଥ ରହିବା ସାଙ୍ଗରେ ଆମ ପରିବାର ବି ସୁସ୍ଥ ରହିବ, ଆମ ସମାଜ ସୁସ୍ଥ ରହିବ। ମେଡ଼ିକାଲ ଭଳିଆ ଯଦି ଜରୁରୀ କାମ ଆମକୁ କରିବାକୁ ପଡ଼େ, ତାହେଲେ ଆମେ ଘରୁ ବାହାରିଲା ବେଳେ ଏବେ ଡବଲ୍ ମାସ୍କ, ଆପଣ ମାସ୍କ ପିନ୍ଧନ୍ତୁ। ଯାହା ସାଙ୍ଗରେ ବି ବାହାରେ କଥାବାର୍ତ୍ତା କରିବେ, ମାସ୍କ ପିନ୍ଧିକି କଥାବାର୍ତ୍ତା କରିବେ, ମାସ୍କ ଖୋଲନ୍ତୁ ନାହିଁ। ତ ସମସ୍ତେ ସଚେତନ ହୁଅନ୍ତୁ। ଯଦି ଆମେ ମାସ୍କ ପିନ୍ଧିକି ପ୍ରକୃତରେ ଆମେ ସଚେତନ ହେବା, ତାହେଲେ କରୋନା ହାରିବ, ଆମେ ଜିତିବା ନିଶ୍ଚିନ୍ତ। ତାର କରୋନା ଭଳିଆ ମହାମାରୀକୁ ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ରହିବା ଏବଂ ମାସ୍କ ପିନ୍ଧିବା, ଏଇ ଯୋଡ଼ିଏ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଯେ ସୋସିଆଲ ଡିଷ୍ଟାନ୍ସ ସାଙ୍ଗରେ ମାସ୍କ ଯଦି ଆମେ ପିନ୍ଧିବା, ତାହେଲେ ଆମଠୁ ନିଶ୍ଚିନ୍ତ ଭାବରେ ଆମେ କରୋନାକୁ ହରେଇଥିଲେ। ଏଥର ମଧ୍ୟ ଏଇ ଦ୍ୱିତୀୟ ଲହରୀ ମଧ୍ୟ କରୋନା ଆମଠୁ ହାରିବ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ନିବେଦନ କରିଛନ୍ତି, ଆମେ ତାଙ୍କୁ ଅକ୍ଷରେ ଅକ୍ଷରେ ପାଳିବା ବୋଲି ମୁଁ ନିବେଦନ କରୁଛି ଆମ ଜନସାଧାରଣଙ୍କୁ। ଜୟ ଜଗନ୍ନାଥ, ନମସ୍କାର।